ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦକ୍ଷିଣ ଭାରତର ଏମିତି ଏକ ରେସିପି, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ସ୍ୱାଦ, ଯେମିତିକି ଖଟା, ମିଠା, ରାଗ, ଚଟପଟା, ସବୁ ସ୍ୱାଦ ମାତ୍ର ଏଇ ଗୋଟିଏ ରେସିପିରୁ ହିଁ ପାଇପାରିବେ। ଯଦି ଆପଣ ଆଗରୁ କେବେ ଏଇ ରେସିପି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହାକୁ ଘରେ ବନାନ୍ତୁ। ମୋର ବିଶ୍ୱାସ, ଏହାର ସ୍ୱାଦ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଚାଲନ୍ତୁ, ମାତ୍ର ଚାରୋଟି ଟମାଟରରେ ପୁରା ପରିବାର ପାଇଁ ବନେଇବା ଟମାଟୋ ରସମ ବା ଟମାଟୋ ଚାରୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଟମାଟୋ ଚାରୁ ବା ଟମାଟୋ ରସମ ବନେଇବା ପାଇଁ ଏଇଠି ମୁଁ ଚାରୋଟି ମିଡିୟମ ସାଇଜର ଏକଦମ ପାଚିଲା ଲାଲ ଟମାଟରକୁ ନେଇଯାଇଛି। ସବୁବେଳେ ଟମାଟୋ ଚାରୁ ବା ଟମାଟୋ ରସମ ବନେଇଲା ବେଳେ ପାଚିଲା ଟମାଟର ହିଁ ବ୍ୟବହାର କରିବେ। ତିନିଟି ଡେମ୍ଫ ଭୃସଙ୍ଗ ପତ୍ରରେ ନେଇଛି, କିଛି ଧନିଆ ପତ୍ର ଡେମ୍ଫ ନେଇଯାଇଛି। ରସମରେ ଧନିଆ ପତ୍ରର ବ୍ୟବହାର କରାଯାଇନଥାଏ, ଡେମ୍ଫର ହିଁ ବ୍ୟବହାର କରାଯାଇଥାଏ। ଅଳ୍ପ କିଛି ତେନ୍ତୁଳିକୁ 20 ମିନିଟ୍ ହେଲାଣି ଉଷୁମ ପାଣିରେ ମୁଁ ବତୁରେଇକି ନେଇଯାଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି, ଗୋଟିଏ କଞ୍ଚା ଲଙ୍କା ନେଇଯାଇଛି, ହାଫ୍ ଟେବୁଲ ସ୍ପୁନ୍ ଗୋଲମରିଚକୁ ନେଇଛି, ଗୋଟିଏ ଚୁମୁଟା ହେଙ୍ଗୁ ନେଇଛି, ହାଫ୍ ଟେବୁଲ ସ୍ପୁନ୍ ଜିରା ନେଇଛି, ହାଫ୍ ଟେବୁଲ ସ୍ପୁନ୍ ଗୁଡ଼ ପାଉଡରକୁ ନେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ସାଇଡରେ ରଖିବା, ଦେଖିବା ଆଉ କ'ଣ ଦରକାର। ଏଠି ମୁଁ ହାଫ୍ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ପାଇଁ କିଛି ଲୁଣ ନେଇଯାଇଛି। 8-10ଟି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ତା ସହିତ ରସମ ପାଉଡରକୁ ନେଇଯାଇଛି। ରସମ ପାଉଡର ନିହାତି ଭାବରେ ନେବେ, ଯାହାଦ୍ୱାରା କି ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଗୋଟେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ନେଇଥିବା ଚାରୋଟି ଟମାଟରକୁ କାଟିକି ଦେଇଦେବା ଓ ଏହାକୁ ଗ୍ରାଇଣ୍ଡ କରି ଏଇଭଳି ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ ଏହାକୁ ସାଇଡରେ ରଖିବା। ବତୁରେଇ ନେଇଥିବା ତେନ୍ତୁଳିକୁ ହାତରେ ଚକଟି ନେଇ ଭଲ ଭାବରେ ତେନ୍ତୁଳି ମଧ୍ୟରୁ ତାର ରସକୁ କାଢ଼ି ନେବା। ଏବେ ଏହାକୁ ଆମେ ଛାଣି ନେବା, ଯାହାଦ୍ୱାରା କି ତେନ୍ତୁଳିର ରସ ଅଲଗା ହେଇଯିବ ଓ ତେନ୍ତୁଳିରେ ଥିବା ମଞ୍ଜି ଓ ତାର ପଲ୍ପ ଅଲଗା ରହିବ, କାରଣ ରସମରେ ଆମେ କେବଳ ତେନ୍ତୁଳି ପାଣିର ହିଁ ବ୍ୟବହାର କରିବା। ତେନ୍ତୁଳି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେତିକି ଖଟା ଚାହାନ୍ତି ସେଇ ହିସାବରେ ତେନ୍ତୁଳିର ପରିମାଣ ଆପଣ ଅଧିକ କିମ୍ବା କମ୍ କରିପାରିବେ। ତେନ୍ତୁଳିର ରସ ତ ଆମେ କାଢ଼ି ସାରିଲେଣି, ଏବେ ଏହାକୁ ସାଇଡରେ ରଖିବା। ଏଠି ମୁଁ ଗୋଟେ ଦସ୍ତା ନେଇଯାଇଛି। ଏବେ ଆମେ ଦସ୍ତା ମଧ୍ୟରେ ନେଇଥିବା ଜିରାକୁ ଦେଇଦେବା, ଗୋଲମରିଚକୁ ଦେଇଦେବା ଓ ନେଇଥିବା ରସୁଣକୁ ଦେଇ ଏହାକୁ କୁଟି ନେବା। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ଏଇଭଳି ଭାବରେ ଏହାକୁ କୁଟି ନେବେ। ରସମ ବନେଇବା ପାଇଁ ଏଠି ମୁଁ ଗୋଟେ ମାଟି ପାତ୍ରର ବ୍ୟବହାର କରୁଛି। ଏହାକୁ ମୁଁ ଗରମ ହେବା ପାଇଁ ପ୍ରଥମରୁ ହିଁ ଗ୍ୟାସ୍ ଉପରେ ବସେଇ ଦେଇଥିଲି। ପାତ୍ରଟି ଗରମ ହେଇଗଲା ପରେ ଏଥିରେ ଆମେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ନେଇଥିବା ଶୁଖିଲା ଲଙ୍କାକୁ ପକାଇବା। ନେଇଥିବା କଞ୍ଚା ଲଙ୍କାକୁ ଅଳ୍ପ କାଟି ନେଇ ତେଲରେ ପକାଇଦେବା। ତା ସହିତ ନେଇଥିବା ହେଙ୍ଗୁକୁ ଏଥିରେ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ନେଇଥିବା ଭୃସଙ୍ଗ ପତ୍ରକୁ ଡେମ୍ଫ ମଧ୍ୟରୁ ଏଇଭଳି କାଢ଼ି ନେବା ଓ ତାପରେ ଏଇ ଭୃସଙ୍ଗ ପତ୍ରକୁ ତେଲ ମଧ୍ୟରେ ପକାଇବା। ତେଲରେ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଛେଚିକି ନେଇଥିବା ଗୋଲମରିଚ, ଜିରା ଓ ରସୁଣକୁ ଏଥିରେ ପକାଇ ଅଳ୍ପ ଭାଜି ନେବା। କିଛି ସମୟ ପରେ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିବ ଷ୍ଟାର୍ଟ କରିବ। ସେଇ ସମୟରେ ପ୍ରସ୍ତୁତ କରିଥିବା ଟମାଟୋ ପ୍ୟୁରିକୁ ଏଥିରେ ଦେଇ ଦେଇ ଗୋଳେଇ ନେବା ଓ ତାପରେ ଯେଉଁ ଗିନାରେ ଆମେ ଟମାଟୋ ପ୍ୟୁରି ନେଇଥିଲେ, ଠିକ୍ ସେଇ ଗିନାର ମେଜରମେଣ୍ଟରେ 4 ଗିନା ପାଣି ଦେଇଦେବା ଓ ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଏହାକୁ ଗୋଳେଇ ନେଇ କଭର କରି କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ନିଶ୍ଚିତ ଭାବରେ ରସମରେ ଭୃସଙ୍ଗ ପତ୍ରର ଓ ହେଙ୍ଗୁର ବ୍ୟବହାର କରିବେ। ହେଙ୍ଗୁ ଓ ଭୃସଙ୍ଗ ପତ୍ରର କମ୍ବିନେସନ ରସମର ଟେଷ୍ଟକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଯେତେବେଳେ ଏହା ଫୁଟିବା ଆରମ୍ଭ କରିବ, ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା ଓ ପ୍ରସ୍ତୁତ କରିଥିବା ତେନ୍ତୁଳି ରସକୁ ଏଥିରେ ଦେଇଦେବା ଓ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏହା ଏଇଭଳି ଭାବରେ ଫୁଟିବା ଆରମ୍ଭ କରିବ, ଏଥିରେ ଆମେ 2 ଟେବୁଲ ସ୍ପୁନ ରସମ ପାଉଡରକୁ ପକାଇଦେବା ଓ ଏହାକୁ ଘୋଡ଼େଇ ନେଇ ଆଉ କିଛି ସମୟ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା, ଯାହାଦ୍ୱାରା କି ରସମ ପାଉଡରର ବାସ୍ନାଟି ଏଥିରେ ଭଲ ଭାବରେ ମିଶିଯିବ। ଏହାକୁ ଆଉ 3-4 ମିନିଟ୍ ଫୁଟେଇ ନେଲା ପରେ ଏବେ ଆମେ ଏଥିରେ ନେଇଥିବା ଧନିଆ ପତ୍ରର ଡେମ୍ଫକୁ ଛୋଟ ଛୋଟ ଖଣ୍ଡ କରି କାଟି ଏଥିରେ ପକାଇଦେବା ଓ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ନେଇଥିବା ଗୁଡ଼ ପାଉଡରକୁ ପକାଇଦେବା ଓ ଆଉ କିଛି ଗୋଲମରିଚ ଗୁଣ୍ଡକୁ ଉପରେ ପକାଇଦେବା ଓ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହେଇଗଲା ଏକଦମ ଟେଷ୍ଟି ଟେଷ୍ଟି ଖଟା ଖଟା ରସମ। ଏବେ ଆମେ କିଛି ସମୟ ଏହାକୁ ଏଇଭଳି ଭାବରେ ଛାଡ଼ିଦେବା ଓ ଗରମ ଥିବା ଅବସ୍ଥାରେ ହିଁ ଏହାକୁ ସର୍ଭ କରିବା।
ଏଇଭଳି ଭାବରେ ରସମ ଆପଣ ଘରେ ବନାନ୍ତୁ। କେମିତି ଆପଣଙ୍କୁ ରସମ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।